ପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧନୀ ଆଦିବାଦୀ ହରିନିତ୍ୟଂ ତୁଳସୀନ୍ତଂ ନମସ୍ତତେ। ହେ ତୁଳସୀ, ଆପଣ ସମ୍ପୂର୍ଣ୍ଣ ସୌଭାଗ୍ୟବର୍ଦ୍ଧନୀ, ସଦା ଆଦିବ୍ୟାଧି ଦୂର କରନ୍ତି, ଆପଣଙ୍କୁ ପ୍ରଣାମ। ମା ବୃନ୍ଦାବତୀଙ୍କ ସ୍ଥାନ ଘର ବାହାରର ଦକ୍ଷିଣ ଭାଗରେ ବା ଘରକୁ ପ୍ରବେଶ କରିବାର ବାମ ପଟେ ସ୍ଥାପନା କରାଯାଇଥାଏ। ଯେହେତୁ ମାଆଙ୍କର ସ୍ଥାନଟି ବାହାରେ, ତେଣୁ ବାହାରର ଧୂଳି ପଡ଼ି ପ୍ରତ୍ୟେକ ଦିନ ଏମିତି ଅସନା ହୋଇଥାଏ। ମୁଁ ପୂଜା ପୂର୍ବରୁ ପ୍ରଥମେ ସ୍ନାନ ଶୌଚାଦି ପରେ ମାଆଙ୍କର ସ୍ଥାନଟିକୁ ଧୋଇ ନେଇଥାଏ। ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମା ବୃନ୍ଦାବତୀଙ୍କର ପୂଜା ମୁଁ କେମିତି କରେ ଆଉ ପୂଜା କରିବାର କେତୋଟି ନୀତି ନିୟମ ବିଷୟରେ କହିବି। ଆଶା ରଖି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମାଆଙ୍କର ପୂଜା ପାଇଁ ଜଳରେ ଟିକେ ଗଙ୍ଗା ଜଳ ମିଶାଇଲେ ବହୁତ ପବିତ୍ରତା ଲାଗିଥାଏ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଫୁଲ, ଭୋଗ। ଭୋଗରେ ଆପଣ ଯେକୌଣସି ମିଠା ଜିନିଷ କିମ୍ବା ଫଳମୂଳ ଲାଗି କରିପାରିବେ। ମା ବୃନ୍ଦାବତୀ ଘରର ଇଷ୍ଟ ଦେବୀ। ସନାତନ ଧର୍ମରେ ତୁଳସୀ ବୃକ୍ଷର ମହିମା ସର୍ବାଦୌ ରହିଛି। ତୁଳସୀ ବୃକ୍ଷ ଏକ ପବିତ୍ର ବୃକ୍ଷ। ମାତା ତୁଳସୀଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତୁଳସୀ ଗଛରେ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କର ବାସସ୍ଥାନ ହୋଇଥାଏ। ମାଆଙ୍କୁ ଯେତେବେଳେ ଜଳଲାଗି କରିବେ, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ମାଆଙ୍କ ଉପରେ ଜଳଲାଗି ହୋଇଥାଏ। ଜଳଲାଗି ପରେ ଯେଉଁମାନଙ୍କର ମାଆଙ୍କ ପାଖରେ ଏମିତି ଜାଗା ଥିବ ବୁଲିବା ପାଇଁ, ପ୍ରଦକ୍ଷିଣ କଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ଯେକୌଣସି ଦେବାଦେବୀଙ୍କୁ ଯେତେବେଳେ ପୂଜା କରିବେ, ଚନ୍ଦନ ସିନ୍ଦୁର ଦେବେ, ସେତେବେଳେ ଅନାମିକା ଆଙ୍ଗୁଠିରେ ହିଁ ଚନ୍ଦନ ସିନ୍ଦୁର ଲାଗି ହୋଇଥାଏ। ତୁଳସୀ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଯେଉଁ ବନସ୍ପତିକୁ କାହା ସହ ତୁଳନା କରାନଯାଇପାରେ, ତାହା ହେଉଛି ତୁଳସୀ। ପୁରାଣରେ ବିଭିନ୍ନ ପ୍ରସଙ୍ଗରେ ଏହାର ମାହାତ୍ମ୍ୟ ଓ କାରଣ କୀର୍ତ୍ତିତ। ହିନ୍ଦୁ ଧର୍ମରେ ତୁଳସୀକୁ ଜଗଜ୍ଜନନୀ ଭାବେ ପୂଜା କରାଯାଏ। ତାଙ୍କର ଅନ୍ୟ ନାମ ବୃନ୍ଦା। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହାର ପବନ ସ୍ପର୍ଶରେ ମଣିଷ ଦୀର୍ଘାୟୁ ହୋଇଥାଏ। ବାତାବରଣକୁ ମଧ୍ୟ ଏହା ଶୁଦ୍ଧ କରିଥାଏ। କୁହାଯାଏ, ମା ତୁଳସୀ ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କର ଦାରିଦ୍ରତା ଦୂର ହୋଇଥାଏ। ମା ବୃନ୍ଦାବତୀ ଯେଉଁଠି ଥାନ୍ତି, ସେଠାରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ବିଶ୍ୱାସ କରାଯାଏ, ତୁଳସୀ ମୂଳରେ ସର୍ବତୀର୍ଥ, ମଧ୍ୟଭାଗରେ ସମସ୍ତ ଦେବତା, ଶାଖା ଉତ୍ପତ୍ତି ସମସ୍ତ ବେଦସ୍ଥିତ। ଏହାକୁ ନାରୀ ଓ ପୁରୁଷ ଉଭୟ ପୂଜା କରିପାରିବେ। କଥିତ ଅଛି, ଯେଉଁମାନଙ୍କର ମୃତ ଶରୀରକୁ ତୁଳସୀ କାଠରେ ଦାହ କରାଯାଏ, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ପଦ୍ମପୁରାଣ ମଧ୍ୟ ଉଲ୍ଲେଖ ଅଛି, ଯେଉଁଠାରେ ଗୋଟିଏ ସୁଦ୍ଧା ତୁଳସୀ ଗଛ ଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ ନିବାସ କରନ୍ତି। ତୁଳସୀ ସେବାରେ ମହାପାତକ ନାଶ ହୋଇଥାଏ। ତୁଳସୀ ଧୂପକାଠିକୁ ମାଆଙ୍କ ମସ୍ତକରେ ଲାଗି କରାଯାଏ ନାହିଁ। ମାଆଙ୍କ ପାଖରେ ଲାଗି ହୋଇଥିବା ଭୋଗକୁ ନେଇ ଆସନ୍ତୁ ନାହିଁ। ଏହାକୁ ଯେକୌଣସି ପକ୍ଷୀମାନେ ଖାଇଲେ ପରିବାରର ସୁଖ ସମୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ମାଆଙ୍କର ପୂଜା ପରେ ମାଆଙ୍କର ଯେଉଁ ମାଟିକୁ ମୁଣ୍ଡରେ ମାରିଲେ ତା ନିଜ ପାଇଁ ଓ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। ଘରର ସୁଖ ସମୃଦ୍ଧି ଆସିଥାଏ। ମା ବୃନ୍ଦାବତୀଙ୍କୁ ଲକ୍ଷ୍ମୀଙ୍କ ସହ ମାନ୍ୟତା ଦିଆହେଇଛି। ଭଗବାନ ବିଷ୍ଣୁ ଓ ମା ତୁଳସୀଙ୍କ କୃପାରୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସର୍ବପ୍ରଥମେ ଯଦି ଘର ପ୍ରତି କୌଣସି ବିପତ୍ତି ଆସିବାର ଥାଏ, ସର୍ବପ୍ରଥମେ ବୃନ୍ଦାବତୀଙ୍କ ଠାରୁ ହିଁ ଖଣ୍ଡନ ହୋଇଥାଏ। ଯଦି ପରିବାରରେ ଗୋଟିଏ ଘରେ କୌଣସି ଭାଇ ଭାଇ ଅଲଗା ହୋଇଥାନ୍ତି, ତେବେ ସେଠି ମାତ୍ର ଗୋଟିଏ ଚଉଁରା ପୂଜା କରାଯାଏ। ଯଦି କେହି ପୂଜା କରିବାକୁ ଚାହେଁ, ସେ କେବଳ ତୁଳସୀ ବୃକ୍ଷଟିଏ ରଖି ପୂଜା କରିପାରିବେ। ଆଶା ରଖୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍, ସେୟାର।